ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ସକାଳୁ ସକାଳୁ ଆସିଲୁ ହେରି ମେଡ଼ିକାଲକୁ। ସେଠି ଲାଇନରେ ଠିଆ ହେଇଛୁ ବାପାଙ୍କର ମୋର। ଯାହାର ଆଗ ଟିକେଟ୍ ପଡ଼ିବ ସିଏ। ବାପା ମୁଁ ମିଶି ଠିଆ ହେଇଛୁ ଲାଇନ୍ ଟିକେଟ୍ ପାଇଁ। ଟିକେଟ୍ ମୁଁ ଏବେ ଟିକେଟ୍ ଧରିକି ଆସିଲି ହେରି। ମୁଁ ନୁହଁ ତ ବାପା ଆଣିଲେ। ମୁଁ ମୋତେ ବାପା ଦେଖିଲେ ତ ଆମ ନୟାଗଡ଼ କେତେ ବଢ଼ିଆ, ନୟାଗଡ଼ିଆ ଭାରି ବଢ଼ିଆ। ଏବେ ଆମେ ଚାଲିଲୁ ମାନେ ମେଡ଼ିକାଲ ପାଖକୁ, ଡକ୍ଟରଙ୍କ ପାଖକୁ। ଆଉ ଦେଖନ୍ତୁ ନୟାଗଡ଼ ମେଡ଼ିକାଲ କେତେ ବଢ଼ିଆ ସେ ହେଇଛି, ବହୁତ ବଢ଼ିଆ। ଏବେ ଧରିକି ଯାଉଛୁ। ବାପା ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ଏଠି ସବୁ ଆନାଉନ୍ସମେଣ୍ଟ ହେଉଛି। ଏବେ ଆମେ ଆସିକି ପହଞ୍ଚିଗଲୁ। ମୁଁ ଜାଣିନଥିଲି ସେଇଠି ଫଟୋ କି ଭିଡ଼ିଓ ଉଠା ହୁଏନି ବୋଲି, କିନ୍ତୁ ସେଇଠି ସିକ୍ୟୁରିଟି ଭାଇ ଜଣକ ମୋତେ କହିଲେ ଯେ ଏଠି ଫଟୋ ଉଠାନ୍ତୁନି କି ଭିଡ଼ିଓ କରନ୍ତୁନି, ମୁଁ ଆପଣଙ୍କ ଫୋନ୍ ଛଡ଼େଇ ନେଇଛି। ମୋତେ ବହୁତ ରାଗ ଲାଗିଥିଲା ଯେ ସେଇଟା ଷ୍ଟାର୍ଟିଂରୁ ହିଁ ମନା କରି। ଆମେ ଏବେ ବାହାରି ପଡ଼ିଲୁ ବାପାଙ୍କର ମୋର ନୟାଗଡ଼ରୁ ଘରକୁ ଯାଉଛୁ ଏବେ। ବାପାଙ୍କର ତ ଗାଡ଼ି ପୁରା ଧୀରେ ଧୀରେ। ନାନୀ କଲ୍ କଲେଣି, ଶୀଘ୍ର ଆସ ଖାଇବ। ମୁଁ ଆସିକି ଶୀଘ୍ର ଶୀଘ୍ର ପହଞ୍ଚିଗଲି।
ମୁଁ ବାହାର ରହିଯିବି, ଆଉ ବାହାର ରହିଯିବି ମୁଁ, ଦେଇଦେ। ରହ ଟିକେ।
ଚିକୁର ଆଧାର କାର୍ଡ଼ ଧରିକି ଚାଲିଲି। ସେଠୁ କାମ ସାରିକି ଏବେ ଆସିଲି ହେରି ରୋଷେଇ କରିବା ପାଇଁ। ନାନୀ ହେରିକା ମିଶିକି ଝିଅ। ଏଇଠି ମାଉସୀ ଭାତ ହେଇଗଲାଣି, ଭାତ ଛାଣୁଛନ୍ତି। ଆପେ ଝିଅ କେନ୍ ଗଲ? କଳିଆ ହେଇନେ।
କାଠ ଚୁଲି ଉପରେ ଥଉନ।
ଏଇ ଯୋଉ ଡାଲିରେ।
ନାହିଁ।
ହଁ।
ଏଇ।
ମୁଁ ଯାଉଛି।
ଏ ତ ଝିଅ।
କୋଉଟା? କୋଉଟା କି?
ଅଦା ପକେଇ ନାହିଁ, ପକେଇ ଦବ ନା ଅଦା ନାହିଁ। ଅଦା ସିଝିବ ଅଦା ହବନି, ଅଦା ସିଝିବ ନାହିଁ।
ରୋଷେଇ ସବୁ ସରିଗଲା। ଏବେ ଏଠି ଖାଇ ବସନ୍ତି ଶାଶୁ ମାନେ।
କୋରା।
ମୁଁ ମଜାରେ କହିଲା, ମୁଁ ମତେ ଭଲ ଲାଗିବନି।
ଭିଡ଼ିଓ କରୁ ଅଛି।
ସେ ସାରି ନଉନୁ, ପକେଇ ବାହାରୁଛୁ।
ଯା ଆଗ ବସ ହେଇଗଲେ।
ଲୁଣ ଦେଖ, ଏଇ ଆଗ ପଛ, ଆଗ ପଛ ଖାଇବ, ଆଗ ପକେଇଦେ ଟିକେ ରେ।
ଖାଇବେ।
ଦେଖିଲା ରାକ୍ଷସ।
ରାକ୍ଷସ ଭଳିଆ ଲୁଣ ମରିଚ।
ପକେଇ ତାର ପିଠି ପକେଇଲ।
ମୋର ଟିକେ ପକେଇଦେବ। ହଁ, ସମସ୍ତେ ପକେଇକି ତାଖା ହେଇଗଲାଣି।
ନାଇଁ, ଚାଖିନୁ।
ଠାକରା ଖାଆନ୍ତି ବା। ଲେମ୍ବୁ ଖାଇବା କଥା ନାହିଁ ହେ, ଲେମ୍ବୁ ଖାଇବା କଥା ନାହିଁ ହେ।
ନାଇଁ ଭାଇ।
କାକରା ଆମ୍ବୁଲ ଖାଆନ୍ତି, ଲେମ୍ବୁ ଖାଇବା, ଲେମ୍ବୁ
ଡିଜେ ବାଜିବ।
ଟାଣି ସବୁ କରିଥିଲା।
ହଁ।
ଆଗ ଲୁଣ ପକା।
କି ଲୁଣ ପାଣି?
ଆପଣମାନେ ତ ଜାଣିଥିବେ, ମୋର ଓଢ଼ଣୀ ସିରିଏଲ୍ ତରଙ୍ଗର ବହୁତ ଫେଭରେଟ୍। ଯେତେ ବି କାମ ଥାଉ ନା କାହିଁକି, ମୁଁ ସେଇ ସିରିଏଲ୍ଟି ନ ଦେଖିଲେ ମୋତେ ହିଁ ଭଲ ଲାଗେନି। ଆଉ ସିରିଏଲ୍ଟି ବି ତ ସରିଗଲା। ଏବେ ଆସିଲେ ହେରି ରୁମ୍କୁ ଶୋଇବା ପାଇଁ। ଚିକୁ ତ ଏବେ ଶୋଇପଡ଼ିଲାଣି। ଆସିଲେ ଏବେ ରୁମ୍କୁ ଶୋଇବାକୁ। ଆଉ କାଲିର ଭିଡ଼ିଓ ତ ଦେଖିଥିବେ, ଆମେ ଯାଆମାନେ ମିଶି କେତେ ମଜାମସ୍ତି କରୁଛୁ। ଆଉ ଆଜି ତ ସକାଳେ କ'ଣ କହିଲେ, କାଲି ତ ମୋର ମୁଣ୍ଡ ବିନ୍ଧୁଥିଲା, ମୁଣ୍ଡ କ'ଣ ହେଉଥିଲା ବୋଲି ମୁଁ ଆପଣଙ୍କୁ କହିଥିଲି। ଆଉ ଆଜି ସକାଳେ ମେଡ଼ିକାଲକୁ ଯାଇଥିଲି ହେରି। ଆଉ ରୋଷେଇ ବେଶୀ ସେମିତି କିଛି ରୋଷେଇ ବେଶୀ କ'ଣ, ମୁଁ କିଛି ବି ରୋଷେଇ କରିପାରିନି କି ପାଖରେ ବି ଠିଆ ହେଇନି କି କିଛି ବି ଦେଖିନି କ'ଣ ହେଇଛି କ'ଣ ନାହିଁ। ଆସିଲି, ଖାଇ ବସିଥିଲେ ନାନୀ ହେରିକା, ମୁଁ ତାଙ୍କ ସହ ମିଶିକି ଖାଇଦେଲି। ଆଉ ଏବେ ଇଭିନିଂରେ ତ ଖାଇଲୁ, ବହୁତ ମଜାମସ୍ତି କଲୁ। ଆଉ ବହୁତ ଦିନ ପରେ, ମାନେ 5 ବର୍ଷ ହେଇଗଲା ମୋର ବାହାଘର। 5 ବର୍ଷ ଭିତରେ ଏବେ ହିଁ ଏକାଠି ମାନେ ଏକାଠି ହେଲୁ, ଏକାଠି ଖାଇବା ପିଇବା ସବୁ କିଛି ହେଲା। ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆଉ ମୋ ସହିତ ଆପଣମାନେ ବି ବହୁତ ଏନ୍ଜୟ କରନ୍ତୁ ଆଉ ନିହାତି ମୋତେ ସପୋର୍ଟ ହିଁ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍, କମେଣ୍ଟସ୍, ସେୟାର ଟିକେ ପ୍ଲିଜ୍ କରିଦେବେ, କାହିଁକି ନା ଆପଣମାନଙ୍କୁ ନ କହିଲା ପର୍ଯ୍ୟନ୍ତ ଆପଣ କେବେ ବି କରିବେ ନାହିଁ। ଠିକ୍ କହିଲି କି ନାହିଁ କୁହନ୍ତୁ, କୁହନ୍ତୁ। କମେଡ଼ିଟା ଆସିଲା ନା? ଆଉ କମେଡ଼ିଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଯେଉଁ ସକାଳୁ ମୁଁ ମେଡ଼ିକାଲ ଯାଇଥିଲି, ସେମିତି ବିଶେଷ କିଛି ଭିଡ଼ିଓ ମାନେ କରିପାରିନି। ଯଦି ଭିଡ଼ିଓ କରିଛି, ଆପଣମାନଙ୍କ ସହ ସେୟାର କରିଛି। ଆଉ କ'ଣ କହିବି, ରହୁଛି। ଜୟ ଜଗନ୍ନାଥ।